ଇଏ ଲଉଡ଼ି ଖେଳର ଦେଖୁଛୁ, କିଛି କିଛି ସ୍ଥାନରେ ଲଉଡ଼ି ଖେଳର ପରମ୍ପରା ମଧ୍ୟ ରହିଛି, ଯୋଉଠି କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ ଲଉଡ଼ି ଖେଳରେ ମସଗୁଲ ଅଛନ୍ତି। କିଛି କିଛି ସ୍ଥାନରେ ଦହି ହାଣ୍ଡି ଭାଙ୍ଗିଛନ୍ତି ଛୋଟ ଛୋଟ ପିଲାମାନେ। ରଙ୍ଗ ଖେଳିବା, ପିଚକାରୀ ମାରିବା, ଲଉଡ଼ି ଖେଳ, ବିଭିନ୍ନ ସ୍ଥାନରେ ନାଚ ଗୀତ, ଦହି ହାଣ୍ଡି ଭାଙ୍ଗିବା, ଏସବୁ ଚିତ୍ର ଆଜି ଦେଖିବାକୁ ମିଳିଛି, ଯୋଉଥିପାଇଁ ଆମେ କହୁ କି ସମସ୍ତଙ୍କ ଭିତରେ ସେ ଉତ୍ସାହ ମଧ୍ୟ ସ୍ପଷ୍ଟ ବାରି ହୋଇ ପଡ଼ିଛି କି କେମିତି ବର୍ଷକୁ ଥରେ ହୋଲି ଆସିବ ଏବଂ ଏ ପର୍ବକୁ ମନଭରି ଉପଭୋଗ କରିବେ। ବହୁତ ଦିନ ଆଗରୁ ବଜାରରେ ରଙ୍ଗର ପସରା ମିଳିଛି ଏବଂ ଲୋକମାନେ ଯାଇଛନ୍ତି, ରଙ୍ଗ କିଣି ଆଣିଛନ୍ତି। ଛୋଟ ଛୋଟ ପିଲାମାନେ ବିଭିନ୍ନ ବେଶରେ ସାଜସଜ୍ଜା ବି ଦେଖିବାକୁ ମିଳିଛି। ବିଭିନ୍ନ ବେଶଭୂଷାରେ ରଙ୍ଗାୟିତ ହେଇ ଆଜି ହୋଲି ସେଲିବ୍ରେଟ୍ କରୁଛନ୍ତି ଏବଂ ଜଣକୁ ଜଣେ ରଙ୍ଗ ବୋଳି ଶୁଭ ମନାସୁଛନ୍ତି, ହାପି ହୋଲି କହୁଛନ୍ତି। ଅବିର ଓ ରଙ୍ଗ ସମସ୍ତଙ୍କ ମନରେ ଆଜି ଉତ୍ସାହ ଭରି ଦେଇଛି ଏବଂ ସମସ୍ତେ ରଙ୍ଗ ଖେଳର ଏ ଆସରରେ ଜମିଛନ୍ତି। ପରସ୍ପର ମଧ୍ୟରେ ସ୍ନେହ ଆଦର ଦର୍ଶାଇବା ପାଇଁ ଅବିର ଏକ ମାଧ୍ୟମ ସାଜିଛି। ଗୀତ ନାଚର ଆସର ବି ଜମୁଛି। ଗାଁକୁ ଗାଁ ବୁଲି ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ଅଛନ୍ତି। ସେପଟେ ହୋଲିକୁ ନେଇ ଟ୍ୱିନ୍ ସିଟିରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପୁରୀରେ ଆପଣ ଦେଖୁଛନ୍ତି, ଯୋଉଠି ରଙ୍ଗ ଖେଳର ଏକ ନିଆରା ପରମ୍ପରା ଏବଂ ବିଭିନ୍ନ ସ୍ଥାନରେ ଛକ ଛକରେ ପିଲାମାନେ ହୋଲି ଖେଳୁଛନ୍ତି। ଏଥିସହିତ କିଛି କିଛି ଜାଗାରେ ଏକତ୍ରିତ ହୋଇ ଦହି ହାଣ୍ଡି ମଧ୍ୟ ଭାଙ୍ଗୁଛନ୍ତି।
ଦେଖନ୍ତୁ, ଗାଁରୁ ସହର ସବୁଠି ଅଛି ରଙ୍ଗୀନ ହୋଇପଡ଼ିଛି, କାହିଁକିନା ଇଏ ଯେଉଁ ହୋଲିର ଖେଳ ସବୁଠି ଦେଖିବାକୁ ମିଳିଛି ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ରରେ ନିଆରା ହୋଲି ରହିଛି। ଏବଂ ଦେଖନ୍ତୁ କିଭଳି ଭାବରେ ଯେଉଁ ଦହି ହାଣ୍ଡି ଭାଙ୍ଗିବାର ଇଏ ଗୋଟେ ପରମ୍ପରା ରହିଛି। ଏଠି ସମସ୍ତେ କିଭଳି ଭାବରେ ଦହି ହାଣ୍ଡି ଭାଙ୍ଗୁଛନ୍ତି, ମାନେ କହିବାକୁ ଗଲେ ଇଏ ଗୋଟେ ନିଆରା ପରମ୍ପରା ରହିଛି। ଦହି ହାଣ୍ଡି ଭାଙ୍ଗିବାର ପରମ୍ପରା ଗୋଟେ ନିଆରା ରହିଛି। ଏବଂ ଏଇଠି ଯାହାକି କହିପାରିବା ଯେଉଁ ଝାଡ଼େଶ୍ୱରୀ କ୍ଲବର ସ୍ପୋର୍ଟସର ଷ୍ଟୁଡେଣ୍ଟ ମାନେ, ଆଥଲେଟିକ୍ସର ଷ୍ଟୁଡେଣ୍ଟ ମାନେ ଏଇଠି ଗୋଟେ ନିଆରା ଢଙ୍ଗରେ ଆଜି ହୋଲି ମନାଉଛନ୍ତି। ସମସ୍ତେ ବେଶ ଖୁସି ଅଛନ୍ତି।
Colorful festival. So you have to open heart, be kind, be generous, be lovable to all of you.
ତ ନିଶ୍ଚିତ ଭାବେ ଦେଖୁଥିଲେ ଯେଭଳି ଭାବରେ ଦହି ହାଣ୍ଡି ଭାଙ୍ଗିବାର ଇଏ ଗୋଟେ ଦୃଶ୍ୟ ରହିଛି, ନିଆରା ଦୃଶ୍ୟ ରହିଛି ଏବଂ ଇଏ ପିଲାମାନଙ୍କ ଦ୍ୱାରା ଦହି ହାଣ୍ଡି ଭଙ୍ଗା ଯାଉଛି ଏବଂ ବିଶେଷ ଭାବେ ଇଏ ଗୋଟେ ଆମ ପରମ୍ପରା, ଟ୍ରାଡିସନାଲ ବୋଲି କୁହାଯାଉଛି।
ଏଇଟା ଆମର ଟ୍ରାଡିସନାଲ କନସେପ୍ଟ। ଏଇଟା ପୁରୀରେ ଆମର ବହୁତ କମରେ, କିନ୍ତୁ ଆମ କ୍ଲବରେ ଏହା ପ୍ରତିବର୍ଷ ପାଳନ ହେଉଛି ଆଉ ପିଲାମାନେ ଏହାକୁ ବହୁତ ଉତ୍ସାହିତ ପାଳନ କରୁଛନ୍ତି। ଏଇଟା ଗୋଟେ ଭଲ ପରମ୍ପରା।
ନିଶ୍ଚିତ ପିଲାମାନେ ବେଶ ଉତ୍ସାହିତ ସହିତ ଇଏ ଦହିହାଣ୍ଡି ଭାଙ୍ଗିବାର ପରମ୍ପରା ଆମେ ଦେଖିବାକୁ ମିଳିଲା। ଦେଖନ୍ତୁ କିଭଳି ଭାବରେ ଦହିହାଣ୍ଡି ଭଙ୍ଗା ଯାଉଛି ଏବଂ ଇଏ ଗୋଟେ ଯେହେତୁ ପ୍ରତିଯୋଗିତା ରହିଛି, ଇଏ କୃତକାର୍ଯ୍ୟ ହଉଛ ନା ନାହିଁ, ଇଏ ସବୁଠାରୁ ବଡ଼ କଥା ରହିଛି, କାହିଁକିନା ଗୋଟେ ପଟେ ଯୋଉ ହୋଲିରେ ପୁରା ସମ୍ପୂର୍ଣ୍ଣ ରଙ୍ଗୀନ ହେଇ ପଡ଼ିଛନ୍ତି ସମସ୍ତେ ପୁରା ନିହାତି। ଇଏ ଦେଖନ୍ତୁ ଯେଭଳି ଭାବରେ ଦହିହାଣ୍ଡି ଭାଙ୍ଗିଲେ, ଇଏ ବିଶେଷ ଭାବେ ଗୋଟେ ବେଶ ଖୁସିର ମାହୋଲ ବୋଲି କୁହାଯାଉଛି ଏବଂ ସମସ୍ତେ ଆଜି ଫୁଲ ଗୋଟେ ଏନ୍ଜୟ କରୁଛନ୍ତି। ଏଇଠି ଇଏ ସମସ୍ତେ ରଙ୍ଗରେ ପୁରା ରଙ୍ଗୀନ ହେଇ ପଡ଼ିଛନ୍ତି। ଇଏ ଯେହେତୁ ଆଜି ପ୍ରତ୍ୟେକଟି ସାହି ହଉ, ସାହି ଗଳି କନ୍ଦି ସବୁଠି ଏ ପ୍ରକାର ମାହୋଲ ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ପୁରୀର ପ୍ରତ୍ୟେକଟି ଜାଗା ଆଖେଡ଼ାରେ ଏସବୁ ଦୃଶ୍ୟ ଦେଖିବାକୁ ମିଳିଛି।
ହାଣ୍ଡି ଭାଙ୍ଗିବାର ଦୃଶ୍ୟ, କେଉଁଠି ନାଚ ଗୀତ, ଏସବୁର ପରମ୍ପରା ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁ ପିଲାମାନେ ଦେଖୁଥିଲେ ସୀମାଞ୍ଚଳ କି ହଷ୍ଟେଲରେ ରହିଛନ୍ତି, ସ୍ପୋର୍ଟସ ହଷ୍ଟେଲରେ, ସେଠି ମଧ୍ୟ ବ୍ୟାପକ ଭାବେ ଆୟୋଜନ କରାଯାଇଛି। କିଛି କିଛି ଆପାର୍ଟମେଣ୍ଟରେ, ସୋସାଇଟିରେ, ବିଭିନ୍ନ ସାହି ଗୁଡ଼ିକରେ, କ୍ଲବରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରାସ୍ତାଘାଟରେ ଆଉ ବିଶେଷ ହୋଲି ଖେଳ ଦେଖିବାକୁ ମିଳୁନି। ପୂର୍ବରୁ ଆପଣ ଦେଖୁଥିବେ କି ରାସ୍ତାଘାଟରେ ବହୁତ ମାତ୍ରାରେ ହୋଲି ଖେଳ ଦେଖିବାକୁ ମିଳିଥିଲା। ଏବେ ସେ ଚିତ୍ର ଟିକେ କମିଯାଇଛି, କିନ୍ତୁ ଅନେକ ସ୍ଥାନରେ, ବିଶେଷ କରି ସାହି ଗୁଡ଼ିକରେ, କ୍ଲବ ଗୁଡ଼ିକରେ, ହୋଟେଲ ଗୁଡ଼ିକରେ ଆୟୋଜନ କରାଯାଇଛି। ବଡ଼ ବଡ଼ ସୋସାଇଟିରେ, ଆପାର୍ଟମେଣ୍ଟରେ, ବିଭିନ୍ନ ସ୍ଥାନରେ ଏସବୁ ଆୟୋଜନ। ତା ଭିତରେ ଭିନ୍ନ ଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ, ଯୋଉଠି ହୋଲି ଖେଳରେ ମସଗୁଲ ଅଛନ୍ତି ଲୋକେ।